ରାତିରେ କାଲି ବିରି ଚାଉଳ ବାଟିକି ରଖିଦେଇଥିଲି। ସକାଳୁ ସକାଳୁ ଗରମ ଗରମ ଦୋସାକୁ ସାମ୍ବର ବନେଇ ଦେଇଥିଲି ଖାଇବା ପାଇଁ। ଆଜି ମୁଁ ପୁରା ବଫେ ସିଷ୍ଟମରେ ଖାଇଛି, ଛିଡା ହେଇ ଖାଇବାକୁ ସମୟ ହିଁ ନଥିଲା। ସ୍ୱାମୀ ଆଜି ଏମିତି ଗୋଟେ କାମ କରୁଛନ୍ତି, ହସି ହସି ମୋ ପେଟ ପୁରା ଦରଜ। ଶବରୀ ତ ଏଠି ଜମା ଗୋଟେ ଗଛରେ ପତ୍ର ବିଲକୁଲ ବି ରଖୁନି, ସବୁ ଛିଣ୍ଡେଇ ଫୋପାଡ଼ି। ମୁଁ ଆପଣଙ୍କୁ ଆଗରୁ କହିଥିଲି ଦିୱାଲିରେ ସବୁ ଦିଦିମାନେ ଗାଁକୁ ପଳେଇଥିଲେ ବୋଲି। ତ ଆଜି ଆମେ ସନ୍ଧ୍ୟାବେଳେ ମିଶିକି ସମସ୍ତେ ଦିୱାଲି ମନେଇ। ରସୁଣ ବାଣ ଦେଖିଥିଲି, କିନ୍ତୁ ଫାର୍ଷ୍ଟ ଟାଇମ ଆଜି ଅଦା ବାଣ ଦେଖିଲି। ଆପଣଙ୍କ ଆଡେ ବାଣ କଣ କହନ୍ତି? ସବୁଦିନ ଏଇଟା ଆଣିବ, ସେଇଟା ଆଣିବ କହିଲେଠୁ ସେ ମତେ କହିଲେ, ତମେ ଗୋଟେ ଲିଷ୍ଟ କରିକି ମତେ କୁହ କଣ କଣ ଆସିବ। ଶବରୀ ଯେହେତୁ ଆଜି ସନ୍ଧ୍ୟାବେଳେ ବେଗି ଶୋଇ ପଡିଥିଲା, ତ କିଚେନକୁ ଆଜି ଭଲସେ ରଗଡା ରଗଡି କରି ସଫା କରିଦେଇଥିଲି। ବେସିନଟା କେବେଠୁ ଧୋଇବି ଧୋଇବି ବୋଲି କହୁଛି, କିନ୍ତୁ ଶବରୀ ପାଇଁ ଧୋଇ ପାରୁନଥିଲା। ତ ଆଜି ଫାଇନାଲ ତାକୁ ଭଲସେ ପୁରା। ତାପରେ ଆମେ ଚାଲିଲୁ ମୀନା ବଜାର ବୁଲି। ଏଠି କାଳୀ ପୂଜାରେ ସବୁ ବର୍ଷ ମୀନା ବଜାର ପଡେ। ଶବରୀ ତ ଏସବୁ ପୁରା ଦେଖିକି ରହିଯାଉଛି, ଖାଲି ଲାଇଟ୍ ଗୁଡା ଲାଗିଛି, କଣ ସେ କିଛି ବୁଝିପାରୁନି। ଛୁଆମାନଙ୍କ ଖେଳିବା ପାଇଁ ବି ଭଲ ଦୋଳି ଗୁଡା ସବୁ ପଡିଥିଲା। ସବୁ ହରେକ ମାଲ 50 ଟଙ୍କିଆ, 20 ଟଙ୍କିଆ। ମୁଁ ବେଶୀ କିଛି ଖାଇନି, ମୁଁ ଖାଲି ଗୁପଚୁପ ଆଉ କଟଲେଟ ଖାଇ ଘରକୁ ପଳେଇ ଆସିଲି ଆଜି ପାଇଁ।